ମୋ ପାଇଁ ଯାଉ କହିଲ ପରା। ଯାଉ କହିଲ ମାନେ ଯାଉ ତମକୁ ଦିଆ ହବନି।
ସ୍ତ୍ରୀ କରିଥିବା ଖାଇବା ଜମାରୁ ବି ଖୁଣିବେନି। ହେଲେ ଆଜି କଣ ସ୍ପେଶାଲ କରୁଛ? ଆଜି ତ ଜାଗର।
ଆଜି ଜାଗରରେ ହବ ଅରୁଆ ଭାତ, ଏ ଡାଲମା ସିଝା ହେଇକି ଥୁଆ ହେଇଯାଇଛି। ଆଉ ଇଏ ହବ ପୋଟଳ ଆଳୁ ମଟର
କଷା, ୱାଓ।
ଆଉ ଖଟା ହେଇଯାଇଛି।
ପିଆଜ କଟିବନି ବୋଧେ? ପିଆଜ ରସୁଣ?
ପିଆଜ ଅଦା ରସୁଣ କିଛି
ଏ ସବୁ ବିନା ପିଆଜ ରସୁଣ।
ଥୁଆ ହେଇଛି। ଇଏ ଗୋଟେ ସ୍ପେଶାଲ ଆଇଟମ।
ସ୍ପେଶାଲ ଜିନିଷଟା ମୁଁ ଦେଖିଦେଲି। ଏଟା କ୍ଷୀରି ନା ଜାଉଆ?
କ୍ଷୀରି ନା ଯାଉ।
ଆଚ୍ଛା।
ଆମକୁ ଦିଆ ହବନି।
ବାସିଗଲା ସେଇଠୁ।
ଖାଇବା ଆସ ସମସ୍ତେ ବେଗେ।
ରେଡି ରେଡି, ଏବେ ସମସ୍ତେ ଯାଉ ଖାଅ, ଯାଉ ଯାଉ ଟିକେ ଦିଅ। ହଁ, ମୋ ପାଇଁ, ମୋ ପାଇଁ।
ହଁ, ମୋ ପାଇଁ।
ହଁ।
ଯାଉ କହିଲ ପରା। ଯାଉ କହିଲ ମାନେ ଯାଉ ତମକୁ ଦିଆ ହବନି। ଯାଉ ତମକୁ ପସନ୍ଦ ନୁହଁ ନା, ଯାଉ ତମକୁ ଦିଆ
ନାଇଁ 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 ନାଇଁ, ଏଟା ଯାଉ ନୁହଁ, ଏଇଟା ହଉଛି କ୍ଷୀରି, କ୍ଷୀରି। ନାଇଁ ନାଇଁ, ଏବେ କହିଲି ପରା କ୍ଷୀରି। ଦିଅ ଦିଅ ଦିଅ, ଟିକେ ଟିକେ।
ଆଉ ଥରେ କହ କ୍ଷୀରି।
ନାଇଁ ନାଇଁ, କ୍ଷୀରି ଦିଅ।
ଆଉ ଥରେ କହ କ୍ଷୀରି।
ହଁ, କ୍ଷୀରି କ୍ଷୀରି, ହଁ, କ୍ଷୀରି। ଆଜ୍ଞା, ସ୍ତ୍ରୀ କରିଥିବା ଖାଇବା ଜମାରୁ ବି ଖୁଣିବେନି କି ଏପଟ ସେପଟ କହିବେନି। ସେ ଯାହା କହିଛନ୍ତି ବା ଯାହା କରିଛନ୍ତି ସବୁଥିରେ ହଁ ମାରିବେ, ନହେଲେ ଏତିକ ବି ତମକୁ ମିଳିବନି।
କୁଁ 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 କୁଁ।